ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗତ ବର୍ଷ ମୋ ଜୀବନର ଏମିତି ଗୋଟେ ମୁହୂର୍ତ୍ତ ଯାହାକି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ଆଜ୍ଞାଙ୍କ ସହିତ ବିତେଇଥିଲି, କିଛି ମୁହୂର୍ତ୍ତ କଟେଇଥିଲି। ବହୁତ କିଛି ଉପଦେଶ ସେ ଦେଇଥିଲେ। ଆଜ୍ଞାଙ୍କ ଦେହତ୍ୟାଗ ଖବର ଶୁଣି ନିଜକୁ ବହୁତ କଷ୍ଟ ଲାଗିଲା। କଟେଇଥିବା କିଛି ମୁହୂର୍ତ୍ତ ଭିତରେ ତାଙ୍କ ଘରେ ଯେଉଁ ଗୃହକର୍ତ୍ତା ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତିଟି ରହିଛି, ସେଦିନ ତାଙ୍କର ରସଗୋଲା ଭୋଗ ହେଇଥିଲା। ମୋତେ ସେଥିରୁ ସେ ପ୍ରସାଦ ଭାବରେ କିଛି ଦେଇଥିଲେ। ଅନେକ କିଛି ବିଷୟ ମହାପ୍ରଭୁଙ୍କ ବିଷୟରେ ସେ କହିଥିଲେ। ତା 2 ଦିନ ପରେ ସେ ତାଙ୍କ ବୋହୂଙ୍କ ହାତରେ ଗୋଟେ ତୁଳସୀ ମାଳ ବି ପଠେଇଥିଲେ। ଜଗନ୍ନାଥଙ୍କର ଯେଉଁ ଶ୍ରୀଅଙ୍ଗରେ ଯେଉଁ ତୁଳସୀ ମାଳ ପିନ୍ଧା ହେଇଥିଲା, ସେ ତୁଳସୀ ମାଳଟା ବି ପଠେଇଥିଲେ। ଏତିକି କୃତାର୍ଥ ହେଇଥିଲି ସାରଙ୍କ ସହିତ ମିଶିକି। ବହୁତ କିଛି ବିଷୟ ସେ ବୁଝେଇଥିଲେ ଆଉ କହିଥିଲେ, ଚନ୍ଦ୍ରଶେଖର ବାବୁ, ଆଗକୁ ତମ ସହିତ ଗୋଟେ ଚମତ୍କାର ବି ହେବ। ଆଉ ଆଜ୍ଞା, ସତ କଥା, ସେ ଚମତ୍କାର ବି ହେଇଥିଲା। ସେ କଥା ମୁଁ ପରେ କେବେ କହିବି ପ୍ରମାଣ ସହିତ। ବହୁତ ଦୁଃଖ ଲାଗୁଛି, ଏତେ ବଡ଼ ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ମୁହୂର୍ତ୍ତ ଯେ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରୁଥିଲେ, ଯାହାଙ୍କ ପାଇଁ ସାରା ଓଡ଼ିଶା ମାଟି, ଭାରତ ବର୍ଷରେ ଜଗନ୍ନାଥଙ୍କ ବାଣୀକୁ ଯିଏକି କୋଣ ଅନୁକୋଣରେ ପହଞ୍ଚଉଥିଲେ, ସେଇଭଳିଆ ଲୋକ ଆଜି ଆମକୁ ଛାଡ଼ି ଚାଲିଗଲେ। ନିଜକୁ ବହୁତ ଦୁଃଖ ଲାଗୁଛି। ସେ ଯାହା ବି ହଉ, ଏ ଜୀବନରେ ଜଗନ୍ନାଥଙ୍କ ପାଖକୁ ତ ଯିବାର ସୌଭାଗ୍ୟ ଆମର ନାହିଁ, ନିକଟକୁ ଯିବା ସୌଭାଗ୍ୟ ତ ଆମର ନାହିଁ, କିନ୍ତୁ ଏତିକି ଭାଗ୍ୟ ଥିଲା ଯିଏକି ଜଗନ୍ନାଥଙ୍କର ସେବାରେ ନିଜ ଛୋଟ ପିଲାବେଳରୁ ବହୁତ କିଛି ମୁହୂର୍ତ୍ତ କଟେଇଥିଲେ, ତାଙ୍କୁ ଦେଖିବାର ସୁଯୋଗ, ତାଙ୍କ ହାତରୁ ପ୍ରସାଦ ପାଇବା, ତାଙ୍କ ପାଖରୁ ତୁଳସୀ ମାଳ ପାଇବା, ଏତିକି ସୌଭାଗ୍ୟ ମୁଁ ପାଇଥିଲି। ଜୟ ଜଗନ୍ନାଥ। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ମୁଁ ମୁଣ୍ଡିଆଟି ମାରୁଛି। ଜୟ ଜଗନ୍ନାଥ।